ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଦ୍ୱାଦଶ ଅଧ୍ୟାୟ ଗଦ୍ୟର ବିଶ୍ୱବିଜୟୀ ବିବେକାନନ୍ଦର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଦେଇଛି ଉତ୍ତର କୁହ। କରେ ଦେଲା, ବିଲେ କଦଳୀ ବାଡ଼ିରେ ବସିବାର କାରଣ କ'ଣ? ତ ହନୁମାନ କେତେବେଳେ ଆସିବେ ତାହା ଦେଖିବା ପାଇଁ ବିଲେ କଦଳୀ ବାଡ଼ିରେ ବସିଥିଲେ। ତ ଖ ନମ୍ବର ପ୍ରଶ୍ନଟି ହେଲା, ବିଲେର ଏପରି ନାଁ କାହିଁକି ଦିଆଯାଇଥିଲା? ଉତ୍ତର ହେବ, ଧର୍ମପରାୟଣା ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ବିଲେଙ୍କୁ ପାଇଥିଲେ ବୋଲି ତାଙ୍କର ଏପରି ନାଁ ଦିଆଯାଇଥିଲା। ଗର ପ୍ରଶ୍ନ ଦେଲା, ରାମକୃଷ୍ଣ ନରେନଙ୍କୁ କ'ଣ ବୁଝାଇ ଦେଇଥିଲେ? ଉତ୍ତର ହେବ, ରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଘରେ ଦେଲା, ନରେନ ନିଜ ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ଉତ୍ତର ହେବ, ନରେନ ଶିକ୍ଷକତା କରି ଅଭାବ ଅସୁବିଧା ମଧ୍ୟରେ ଅବିଚଳିତ ଭାବେ ନିଜ ପରିବାରର ଦାୟିତ୍ୱ ସମ୍ଭାଳିଥିଲେ। ଅର୍ଥାତ୍ ସେ ଅବିଚଳିତ ନ ହୋଇ, ବିଚଳିତ ନ ହୋଇ, ସେ ଅଭାବ ଅସୁବିଧାକୁ ସମ୍ମୁଖୀନ କରି ନିଜ ପରିବାରର ଦାୟିତ୍ୱକୁ ସମ୍ଭାଳିଥିଲେ। ଉଁରେ ଦେଲା, ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କଲେ? ଉତ୍ତର ହେବ, ନରେନ ଶ୍ରୀରାମକୃଷ୍ଣଙ୍କ ଆଦର୍ଶର ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିଥିଲେ। 2 ନମ୍ବର ପ୍ରଶ୍ନ ଦେଲା ଯେ ଉତ୍ତର ଲେଖ। କରେ ଦେଲା, ବିଶ୍ୱ ଧର୍ମ ସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ଉତ୍ତର ହେବ, ବିଶ୍ୱ ଧର୍ମ ସଭା ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ହୋଇଥିଲା। ଖରେ ଦେଲା, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନମୁଗ୍ଧ କଲେ? ଉତ୍ତର ହେବ, ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇ ଶ୍ରୋତାମାନଙ୍କୁ ମନମୁଗ୍ଧ କଲେ। ଗରେ ଦେଲା, ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? ଉତ୍ତର ହେବ, ଚିକାଗୋ ଧର୍ମସଭାରେ ବିବେକାନନ୍ଦ ବୁଝାଇଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ, ତେଣୁ ଆମେ ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଥିଲେ। ଘରେ ଦେଲା, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? ଉତ୍ତର ହେବ, ରାମକୃଷ୍ଣ ମିଶନ ଅନୁଷ୍ଠାନଟି ଅସ୍ପୃଶ୍ୟତା ନିବାରଣ, ଅର୍ଥ ଛୁଆଁ ଅଛୁଆଁକୁ ନିବାରଣ କରୁଛି, ନାରୀ ଶିକ୍ଷାର ପ୍ରସାର କରୁଛି, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ରମାନଙ୍କର ସେବା ଇତ୍ୟାଦି ଲୋକହିତକର କାର୍ଯ୍ୟଗୁଡ଼ିକ କରୁଅଛି। ଉଁରେ ଦେଲା, ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ଉତ୍ତର ହେବ, ବିବେକାନନ୍ଦ ସାରା ଦେଶରେ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ପ୍ରଚାର କରିଥିଲେ। 3 ନମ୍ବର ପ୍ରଶ୍ନ ହେଲା, ସରଳ ଭାଷାରେ ବୁଝାଇ ଲେଖ, ଅର୍ଥ ସରଳାର୍ଥ ଲେଖିବା ପାଇଁ ଦେଇଛି। କରେ ଦେଲା ଯେ ମାନବର ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା। ଉତ୍ତରରେ ହେବ, ମାନବର ଡଟ୍ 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 ପୂଜା। ଉକ୍ତ ଗଦ୍ୟାଂଶଟି ଏହା ଗପ ଥିବାରୁ ଏହା ଗଦ୍ୟାଂଶ ଲେଖାଗଲା। ଆମ ସାହିତ୍ୟ ପୁସ୍ତକର ବିଶ୍ୱବିଜୟୀ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନୀତ, ଅର୍ଥ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ ମାନବ ସେବାର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନରେନଙ୍କ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଲେ। ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ଶ୍ରୀରାମକୃଷ୍ଣ ସାକ୍ଷାତ ପରେ ତାଙ୍କର ସବୁ ପ୍ରଶ୍ନର ସମାଧାନ ହୋଇଯାଇଥିଲା। ଶ୍ରୀରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କର ପୂଜା। ତ ପ୍ରସଙ୍ଗଟି ପ୍ରଶଂସନୀୟ, ଅର୍ଥାତ୍ ଶିକ୍ଷଣୀୟ। ଖରେ ଦେଲା ଯେ ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଏହାକୁ ସରଳାର୍ଥ ବା ସରଳ ଭାଷାରେ ବୁଝାଇ ଲେଖ। ଉତ୍ତରରେ ଲେଖିବ, ସେ ଡଟ୍ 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 ସଦୃଶ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବିଶ୍ୱବିଜୟୀ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ ବିବେକାନନ୍ଦଙ୍କ ଶ୍ରେଷ୍ଠତାର ପରିଚୟ ପ୍ରଦାନ କରିଛନ୍ତି। ଚିକାଗୋ ଆମେରିକାର ଏକ ସହର। ତ ଧର୍ମସଭାରେ ବିବେକାନନ୍ଦ ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଇ ଶ୍ରୋତାମାନଙ୍କ ମନମୁଗ୍ଧ କରିଥିଲେ। ସେ ବୁଝାଇଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ, ତେଣୁ ଆମେ ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା।
ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ପ୍ରସଙ୍ଗଟି ପ୍ରଶଂସନୀୟ। 4 ନମ୍ବର ପ୍ରଶ୍ନଟି ହେଲା, ହନୁମାନ ଅମର। ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବସାଇଲେ ବାକ୍ୟଟି ଶୁଣିବାକୁ ଭଲ ଲାଗିବ। ଯେପରି ହନୁମାନଙ୍କ ବଦଳରେ ସେ ଲଗାଇଲେ ହେବ, ସେ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏହି ସେ ହେଉଛି ଏକ ସର୍ବନାମ ପଦ। ତ ଆମେ ସର୍ବନାମ କାହାକୁ କହିବା ନା ଯେଉଁ ବାକ୍ୟରେ ବିଶେଷ୍ୟ ପଦ ବଦଳରେ, ବିଶେଷ୍ୟ ଆମେ କାହାକୁ କହିବା ନା ଯେକୌଣସି ଶବ୍ଦ ବା ପଦଟି ବ୍ୟକ୍ତି, ବସ୍ତୁ, ସ୍ଥାନ, ଜାତିକୁ ବୁଝାଏ, ତାକୁ ଆମେ ବିଶେଷ୍ୟ କହିବା। ତ ଏଇ ବ୍ୟକ୍ତି, ବସ୍ତୁ, ସ୍ଥାନ, ଜାତି ବଦଳରେ ବ୍ୟବହୃତ ହେଉଥିବା ଶବ୍ଦ ଯେପରି ସେ, ସେମାନେ, ତୁମେ, ତାଙ୍କୁ, ସେମାନଙ୍କର, ଏହି ଇତ୍ୟାଦିକୁ ଆମେ କ'ଣ କହିବା? ସର୍ବନାମ ବୋଲି କହିବା। ଯେପରି ନିମ୍ନରେ ଥିବା ରେଖାଙ୍କିତ ପଦ ସ୍ଥାନରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟଗୁଡ଼ିକ ସଜାଡ଼ି ଲେଖ। ଯେପରି କରେ ଦେଲା, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କ ମନେ ରହିଯାଉଥିଲା। ତାହେଲେ ନରେନ୍ଦ୍ର ବଦଳରେ ଆମେ କ'ଣ ଲେଖିପାରିବା ନା ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଉଥିଲା। ତ ନରେନ୍ଦ୍ର ହେଲା ଜଣେ ବ୍ୟକ୍ତିଙ୍କର ନାମ। ତ ନରେନ୍ଦ୍ର ବଦଳରେ ଆମେ ତାଙ୍କ ବସେଇଲେ, ତ ଏହାକୁ ଆମେ ସର୍ବନାମ କହିବା। ତ ନରେନ୍ଦ୍ର ହେଉଛନ୍ତି ବିଶେଷ୍ୟ, କାରଣ ଏହା ଗୋଟେ ବ୍ୟକ୍ତିଙ୍କ ବୁଝାଉଛି। ତାଙ୍କ ବଦଳରେ, ନରେନ୍ଦ୍ର ବଦଳରେ ଆମେ ତାଙ୍କ ଲେଖିଲେ, ତ ସେଇଟା ହେଲା କ'ଣ ନା ସର୍ବନାମ। ତ ସେହିପରି ଭାବରେ ଖରେ ଦେଲା, ନରେନ ଶ୍ରୀ ରାମକୃଷ୍ଣଙ୍କୁ ସାକ୍ଷାତ କଲେ। ଶ୍ରୀ ରାମକୃଷ୍ଣ ନରେନକୁ, ଅର୍ଥ ତା ବଦଳରେ ଆମେ କ'ଣ ଲେଖିବା? ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ତାଙ୍କୁ ହେଉଛି ସର୍ବନାମ। ତ 5 ନମ୍ବର ପ୍ରଶ୍ନ ଦେଲା, ନିମ୍ନରେ ଦୁଇଟି ବାକ୍ୟ ଦିଆଯାଇଛି, ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଯୁକ୍ତ ବର୍ଣ୍ଣ ଗୁଡ଼ିକ ବାଛି ଲେଖ। ତ ସ୍ୱରବର୍ଣ୍ଣ ଆମେ କାହାକୁ କହିବା? ତମେ ତ ବର୍ଣ୍ଣମାଳା ପଢ଼ିଥିବ, ବର୍ଣ୍ଣ ସବୁ ଜାଣିଥିବ। ସେଇ ବର୍ଣ୍ଣ ଗୁଡ଼ିକ ଯେଉଁ ଓଡ଼ିଆ ବର୍ଣ୍ଣମାଳାର ସେଇ ବର୍ଣ୍ଣ, କେଉଁ ବର୍ଣ୍ଣ ନା ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ, ଏ, ଐ, ଓ, ଔ ଇତ୍ୟାଦିକୁ ଆମେ ସ୍ୱରବର୍ଣ୍ଣ କହିବା। ସେହିପରି ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା ନା ସେଇ ବର୍ଣ୍ଣମାଳାର ବର୍ଣ୍ଣ କେଉଁଟା ନା କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ ଏହିପରି ଭାବରେ ହ ପର୍ଯ୍ୟନ୍ତ ଇତ୍ୟାଦିକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିବା। ସ୍ୱରବର୍ଣ୍ଣକୁ ଛାଡ଼ିଦେଲା ପରେ ବାକି ଯେଉଁ ସବୁ ବର୍ଣ୍ଣ ଗୁଡ଼ିକ ରହିଲା ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିବା। ତ ଯୁକ୍ତ ବର୍ଣ୍ଣ ଆମେ କାହାକୁ କହିବା ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତ ବର୍ଣ୍ଣ ହୁଏ। ଯେପରି କ ସହିତ ଯଦି ୱ ମିଶିବ ୱଙ୍କଙ୍କ, କ ସହିତ ୱ, ଖ ସହିତ ୱ ମିଶିଲେ ୱଙ୍ଖ, ୱଙ୍ଗଙ୍ଗ, ଛ, ନରେ ନ ମିଶିଲେ ନ, ଲରେ ଲ ମିଶିଲେ ଲ, ସରେ କ ମିଶିଲେ ସ୍କ, ମୂର୍ଦ୍ଧନ୍ୟ ସରେ କ ମିଶିଲେ ସ୍କ, ମୂର୍ଦ୍ଧନ୍ୟ ସରେ ଠ ମିଶିଲେ ଷ୍ଠ, ମୂର୍ଦ୍ଧନ୍ୟ ସରେ ନ ମିଶିଲେ ସ୍ନ, ସରେ ତ ମିଶିଲେ ସ୍ତ, ମରେ ତ ମିଶିଲେ ମ, ତ ଳ, କ ଇତ୍ୟାଦି ସବୁ ଏଗୁଡ଼ିକ କ'ଣ ଯୁକ୍ତ ବର୍ଣ୍ଣ ବୋଲି ଆମେ କହିବା। ତ ବର୍ତ୍ତମାନ ଏହା ଗୋଟେ ପଦ ଦିଆଯାଇଛି, ସେଇ ପଦ ଗୁଡ଼ିକ ମଧ୍ୟରେ ଏଇ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ ଗୁଡ଼ିକ ବାଛି ଲେଖିବା ପାଇଁ। ତ ବାକ୍ୟଟି ହେଲା, ସେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ତ ଏଇ ବାକ୍ୟରେ ସ୍ୱରବର୍ଣ୍ଣ ହେଲା ଏ, ଅ ଆଉ ଇ। ଏ, ଅ ଆଉ ଇ ଏଗୁଡ଼ିକ ହେଲା ସ୍ୱରବର୍ଣ୍ଣ। ତ ଏହି ବାକ୍ୟରେ ବ୍ୟଞ୍ଜନ ବର୍ଣ୍ଣ କ'ଣ ଅଛି ନା ସ, ର, ମ, ନ, କ, ବ, ଗ, ଠ, ଲ, ପ, ଚ, ଳ ଇତ୍ୟାଦି। ଏହିପରି ଭାବରେ ଆହୁରି ମଧ୍ୟ ଅଛି। ତ ଯୁକ୍ତ ବର୍ଣ୍ଣ ନା କୃ, ସ୍ନ, ଷ୍ଠ, ସଂ, ଗ୍ର, ଜ୍ୟ। ତ ଏଗୁଡ଼ିକ ସବୁ ଯୁକ୍ତ ବର୍ଣ୍ଣ। ତ ବୁଝିପାରିଲ ସ୍ୱରବର୍ଣ୍ଣ କାହାକୁ କହିବା, ବ୍ୟଞ୍ଜନ ବର୍ଣ୍ଣ ଆଉ ଯୁକ୍ତ ବର୍ଣ୍ଣ। ତ ବର୍ତ୍ତମାନ ଦେଖିନେବା 6 ନମ୍ବର ପ୍ରଶ୍ନଟି। 6 ନମ୍ବର ପ୍ରଶ୍ନରେ ଦେଲା, ନିମ୍ନରେ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ସେଥିରେ ବିରାମ ଚିହ୍ନ ଦିଆଯାଇ ନାହିଁ, ଠିକ୍ ସ୍ଥାନରେ ଠିକ୍ ଚିହ୍ନ ଗୁଡ଼ିକୁ ବସାଅ। ତ ବିରାମ ଚିହ୍ନ ଆମେ କାହାକୁ କହିବା ନା ପୂର୍ଣ୍ଣଚ୍ଛେଦ, ଏଇଟା ହେଲା କମା, ଏଇଟା ହେଲା ସେମିକଲୋନ୍, ଏଇଟା ହେଲା କଲୋନ୍, ଏଇଟା ହେଲା ଉଦ୍ଧୃତ କମା।
ତ ଏଗୁଡ଼ିକୁ ଆମେ କ'ଣ କହିବା ନା ବିରାମ ଚିହ୍ନ କହିବା। ବିସ୍ମୟ ସୂଚକ ବି ଥାଏ, ତ ସେଇଗୁଡ଼ିକୁ ମଧ୍ୟ ଆମେ ବିରାମ ଚିହ୍ନ କହିବା। ତାହେଲେ ଏଇ ପଦଟି ମଧ୍ୟରେ ଆମେ ଦେଖିନେବା କେଉଁଠି ଆମେ ବିରାମ ଚିହ୍ନ ଦେଇପାରିବା ଏଇ ଅନୁଚ୍ଛେଦଟି। ତ ଏଇ ଅନୁଚ୍ଛେଦଟି କ'ଣ ନା, ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, ଯା ଲଙ୍ଘି ଯା ସମୁଦ୍ର, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। ତ ଏଇ ଅନୁଚ୍ଛେଦରେ ଆମେ ଲଗେଇବା କ'ଣ? ବିରାମ ଚିହ୍ନ ଲଗେଇବା। ତ ଉତ୍ତର ହେବ, ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, ଯା ଲଙ୍ଘି ଯା ସମୁଦ୍ର ଦୂର। ଏଇଟା ହେଲା, ଏଇଠି ହେଲା କମା ହେଲା, ତାପରେ ହେଲା ଉଦ୍ଧୃତ କମା ଆରମ୍ଭ, ଯା, ତା ପାଖରେ କମା ରହିଲା, ଲଙ୍ଘି ଯା ସମୁଦ୍ର ପୂର୍ଣ୍ଣଚ୍ଛେଦ, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ, ଉଦ୍ଧୃତ କମା ଶେଷ। ତ ଏଇଟା ଥିଲା ବିରାମ ଚିହ୍ନ। ତ ବର୍ତ୍ତମାନ ଆମେ ଦେଖିନେବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟି ଦେଲା, ଯେପରି ଡାକିବାରୁ ଡାକି, କହିବାରୁ କହି ପଦର ବ୍ୟବହାର କରାଯାଏ, ସେହିପରି ତଳ ପଦ ଗୁଡ଼ିକର ରୂପ କ'ଣ ହେବ ଲେଖ। ଦିଆଯାଇଥିବା ପଦ ହେଲା ଶୁଣିବା, ଶୁଣିବାର ନୂଆ ରୂପ ଶୁଣି, ଜାଣିବାର ନୂଆ ରୂପ ଜାଣି, ବସିବାର ନୂଆ ରୂପ ବସି, ନେବାର ନୂଆ ରୂପ ନେଇ। ତ ସେହିପରି ଦିଆଯାଇଥିବା ପଦ ଦେବା, ଦେବାର ହେବ ଦେଇ, ଖାଇବାର ହେବ ଖାଇ, ଦେଖିବାର ହେବ ଦେଖି, କରିବାର ହେବ କରି, ପଢ଼ିବାର ହେବ ପଢ଼ି। ତ ବର୍ତ୍ତମାନ ଦେଖିନେବା 8 ନମ୍ବର ପ୍ରଶ୍ନଟି। 8 ନମ୍ବର ପ୍ରଶ୍ନ ଦେଲା, ବେଳ ଶବ୍ଦର ପୂର୍ବରେ ଅନେକ ଶବ୍ଦ ଯୋଡ଼ି, ଯେପରି ଅନେକ ବେଳ ହେଉଛି, ବେଳ ପୂର୍ବରୁ ଅନେକ ଲାଗିଲା ତ ଅନେକ ବେଳ ହେଲା। ସେଇଭଳି ଅନେକ ଶବ୍ଦ ଯୋଡ଼ି ଆଉ କେତୋଟି ନୂତନ ଶବ୍ଦ ଲେଖ। ଯେ ଉତ୍ତର ହେବ କଥା, କଥା ପୂର୍ବରୁ ଅନେକ ଲଗେଇଲେ ହେବ ଅନେକ କଥା, ଦିନ ପୂର୍ବରୁ ଅନେକ ଲଗେଇଲେ ଅନେକ ଦିନ, ଭାବନା ଅନେକ ଭାବନା, ଚିନ୍ତା ଅନେକ ଚିନ୍ତା, ବନ୍ଧୁ ପୂର୍ବରୁ ଅନେକ ଲଗେଇଲେ ଅନେକ ବନ୍ଧୁ, ପିଲା ପୂର୍ବରୁ ଅନେକ ଲଗେଇଲେ ଅନେକ ପିଲା। ତ ସେହିପରି 9 ନମ୍ବର ପ୍ରଶ୍ନଟି ଦେଲା, ମାତ୍ର ଶବ୍ଦଟି ବ୍ୟବହାର କରି ଆଉ ତିନୋଟି ବାକ୍ୟ ଲେଖ। ଯେପରି ରାମ ଖେଳ ପଡ଼ିଆକୁ ଗଲା ମାତ୍ର ଖେଳିଲା ନାହିଁ। ସେହିପରି ହେବ କ'ଣ ବାକ୍ୟ ନା କରେ ହେବ, ମୁଁ ଘରକୁ ଗଲି ମାତ୍ର ଖାଇଲି ନାହିଁ, ବା ମାତ୍ର ପଢ଼ିଲି ନାହିଁ, ମାତ୍ର ରହିଲି ନାହିଁ, ଏହିପରି ଭାବରେ ଲେଖିପାରିବ। ଖରେ ହେଲା ପିଲାମାନେ ସ୍କୁଲକୁ ଗଲେ ମାତ୍ର ପଢ଼ିଲେ ନାହିଁ। ଗରେ ହେଲା ଆମ୍ଭେମାନେ ବଜାର ଗଲୁ ମାତ୍ର କିଛି କିଣିଲୁ ନାହିଁ, ନହେଲେ ଆମ୍ଭେମାନେ ବୁଲିବାକୁ ଗଲୁ ମାତ୍ର କିଛି ଦେଖିଲୁ ନାହିଁ। ଏହିପରି ଭାବରେ ତୁମେ ଲେଖିପାରିବ। 10 ନମ୍ବର ପ୍ରଶ୍ନଟି ଦେଲା ଯେ ମୁଁ ଜାତ ଦେଖିବାକୁ ଯାଇଥିଲି। ଏଠି ଜାତ ତଳେ ଗାର ଦିଆଯାଇଛି। ସେହିପରି ଅନ୍ୟ ଗୋଟେ ବାକ୍ୟରେ ଲେଖା ହେଇଛି ଯେ ଫୁଲରୁ ଫଳ ଜାତ ହୁଏ। ଏଠି ମଧ୍ୟ ଜାତ, ଏଠି ମଧ୍ୟ ଜାତ। ତ ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟି ଶୁଣିବାକୁ ପ୍ରାୟ ଏକାପରି, ଜାତ ଜାତ, କିନ୍ତୁ ଅର୍ଥ ଅଲଗା। ଏଠି ବର୍ଗେ, ଏଠି ଅନ୍ତସ୍ଥ ଜ, ଏଠି ହେଲା ବର୍ଗେଜ। ତ ଅଲଗା, କାରଣ ଜାତ ହେଲା ଏଠି ଯାତ୍ରା, ଏଠି ଜାତ ହେଲା ଜନ୍ମ ନେବା। ତ ସେଇ ଦୁଇଟି ଶବ୍ଦର ଅର୍ଥ ଲେଖ। ସେହିପରି ଏକା ଭଳି ଶୁଣାଯାଉଥିବା ଅଥଚ ଭିନ୍ନ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏକା ଭଳି ଶୁଭୁଥିବ କିନ୍ତୁ ତାର ଅର୍ଥ ଅଲଗା ଥିବ। ଯେପରି ଏଇଠି ବର୍ଗେଜ ଜାତ, ଏଇଠି ହେଲା ଅନ୍ତସ୍ଥ ଜ ଜାତ ହେଲା ଯାତ୍ରା, ତ ଏଠି ବର୍ଗେଜ ଜାତ ହେଲା ଜନ୍ମ। ଉତ୍ତର ହେବ ଅନ୍ତସ୍ଥ ଜ ଜାତ ହେଲା ଯାତ୍ରା, ବର୍ଗେଜ ତ ହେଲା ଜନ୍ମ। 80 ଦନ୍ତେଶ 80 ହେଲା ଖଣ୍ଡା, 80 ତାଲବେଶ 80 ହେଲା ସଂଖ୍ୟା। ତରଣୀ ତରଣୀ, ତରଣୀ ଦୀର୍ଘଇ ଆଉ ଗୋଟେ ହର୍ଷେଇ। ଣରେ ଦୀର୍ଘଇ ହେଲା ନୌକା, ଣରେ ହର୍ଷେଇ ହେଲା ସୂର୍ଯ୍ୟ। ଲକ୍ଷ୍ୟ ଲକ୍ଷ୍ୟ, ଲକ୍ଷ୍ୟ ହେଲା ସଂଖ୍ୟା, ଲକ୍ଷ୍ୟ ହେଲା ଉଦ୍ଦେଶ୍ୟ। ତ ବର୍ତ୍ତମାନ ଆମେ ବାକ୍ୟ ଗଠନ କରିବା। ତ ବାକ୍ୟ ଗଠନ ହେଲା 80। ତ ପୂର୍ବକାଳେ ରାଜାମାନେ 80ରେ ଯୁଦ୍ଧ କରୁଥିଲେ। ଏଠି ଦନ୍ତେଶରେ ହସେଇ ହେଲା, ଏଟା ହେଲା ଖଣ୍ଡା। ତ ରାମ ଗଣିତରେ 100ରୁ 80 ନମ୍ବର ରଖିଲା। ଏଠି 80 ହେଲା ତାଲବେଶରେ ଦୀର୍ଘଇ, ଏହା ହେଲା ନମ୍ବର ବା ସଂଖ୍ୟା 80। ତ ତାପରେ ହେଲା ଲୋକମାନେ ତରଣୀରେ ନଦୀ ପାର ହେଉଥିଲେ। ଣରେ ଦୀର୍ଘଇ ହେଲା ନୌକା, ତ ଲୋକମାନେ ନୌକାରେ ନଦୀ ପାର ହେଉଥିଲେ। ତରଣୀ ଏଠି ଣରେ ହେଲା ହର୍ଷେଇ ହେଲା ସୂର୍ଯ୍ୟ। ତ ତରଣୀ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଅର୍ଥାତ୍ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସେ ମୋ ଠାରୁ ଲକ୍ଷେ ଟଙ୍କା ନେଇଥିଲେ। ଏଠି ଲକ୍ଷ ହେଲା 1 ଲକ୍ଷ, ତ ସେ ଜଣେ ସେ ମୋ ଠାରୁ ଲକ୍ଷେ ଟଙ୍କା ନେଇଥିଲେ। ଜୀବନରେ ଲକ୍ଷ୍ୟ ମହତ୍ ହେବା ଉଚିତ। ଏଠି ଲକ୍ଷ୍ୟ ହେଲା ଉଦ୍ଦେଶ୍ୟ।
ତ 11 ନମ୍ବର ପ୍ରଶ୍ନଟି ଦେଲା ଯେ ଚିନ୍ତା ଶବ୍ଦ ସହିତ ଶୀଳ ଲାଗିଲେ ଚିନ୍ତାଶୀଳ ହେବ। ସେହିପରି ଆଉ 5ଟି ଶବ୍ଦ ସହିତ ଶୀଳ ଲଗାଇଲେ ନୂଆ ଶବ୍ଦ ଲେଖ। ଯେପରି ଜ୍ଞାନ, ଜ୍ଞାନରେ ହେଲା ଜ୍ଞାନଶୀଳ, ଜ୍ଞାନରେ ଶୀଳ ଲଗାଇଲେ ଜ୍ଞାନଶୀଳ। ଧନରେ ଶୀଳ ଲଗାଇଲେ ଧନଶୀଳ, ବୁଦ୍ଧିରେ ଶୀଳ ଲଗାଇଲେ ବୁଦ୍ଧିଶୀଳ, କୂଳରେ ଶୀଳ ଲଗାଇଲେ କୂଳଶୀଳ, ବୃତ୍ତିରେ ଶୀଳ ଲଗାଇଲେ ବୃତ୍ତିଶୀଳ। ତ ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନ ଦେଲା, ଉଦାହରଣକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ତ ଉଦାହରଣରେ ଦେଲା, ମୁଁ ସାହିତ୍ୟ ପଢ଼ିଲି। ତ ଆମେ ସାହିତ୍ୟ ପଢ଼ିଲୁ। ମୁଁ ଏକ ବଚନ, ଆମେ ହେଲା ବହୁ ବଚନ। ଏକ ବଚନ ଥିଲାବେଳେ ପଢ଼ିଲି ହେଲା, ବହୁ ବଚନ ଥିଲାବେଳେ ମୁଁର ବହୁ ବଚନ ଆମେ, ବହୁ ବଚନ ଥିଲାବେଳେ ପଢ଼ିଲୁ ହେଲା। ସେହିପରି ଭାବରେ ଲେଖିବ। ଅନ୍ୟ ସବୁ ପଢ଼ିଲି ଗୋଟେ କାର୍ଯ୍ୟ ବା କ୍ରିୟା, ତ ସେହିପରି ଅନ୍ୟ କ୍ରିୟା ଲଗେଇକିନା ତମେ ସେହିପରି ଲେଖିବ। ଡ୍ୟାସ୍ ପୂରଣ ଦେଇଛି। ଯେପରି ପିଲାଟି ଆନନ୍ଦିତ ହେଲା, ତ ପିଲାଟି ଏକ ବଚନ ହେଲା, ପିଲାମାନେ ବହୁ ବଚନ, ତ ଆନନ୍ଦିତ ହେଲେ। ତ ସେହିପରି ଖରେ ଦେଲା, ମୁଁ କଟକ ଯାଇଥିଲି। ମୁଁ ଏକ ବଚନ, ତେଣୁ ଯାଇଥିଲି ହେଲା। ଆମ୍ଭେ କଟକ, ଆମ୍ଭେ ହେଲା ବହୁ ବଚନ, ଏଠି ହେଲା ଯାଇଥିଲୁ। ତ ସେହିପରି ଗରେ ହେଲା, ସେ ଦିଲ୍ଲୀ ଯିବ। ସେ ହେଲା ଏକ ବଚନ, ସେଥିପାଇଁ ଏଠି ହେଲା ଯିବ। ତ ସେମାନେ ଦିଲ୍ଲୀ ଡ୍ୟାସ୍, ତ ସେମାନେ ବହୁ ବଚନ, ଏଠି ହେବ ଯିବେ, ସେମାନେ ଦିଲ୍ଲୀ ଯିବେ।